ସାର୍ଥକର ନୂଆ ଓଡ଼ିଆ ଚଳଚ୍ଚିତ୍ର ବାହାଘର.କମ୍ର ଅଡିଓ ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜି ସାର୍ଥକର ବିଜନେସ୍ ହେଡ୍ ପ୍ରତୀକ ସିଲ୍, ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ଗୀତିକାର ସୂର୍ଯ୍ୟ ମହାପାତ୍ର, କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ସୋମେଶ ଶତପଥୀ, ଗୌରବ ଆନନ୍ଦ, ଲିପ୍ସା ମହାପାତ୍ର, ଲୋପାମୁଦ୍ରା ଓ ଦେବାଂଶୀ ଦାସ, ସଂଳାପକାର ମାନସ ମଲ୍ଲିକ ଏବଂ ଜି ସାର୍ଥକ ଫିଲ୍ମସର କାର୍ଯ୍ୟକାରୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ only on Zee।
G Sarthak film ସର୍ବଦା ତାର ଦର୍ଶକଙ୍କୁ ନୂଆ ତଥା ଓଡ଼ିଆ ଛୁଙ୍କରେ ତିଆରି ପାରିବାରିକ ଫିଲ୍ମ ଦେଇ ଆସିଛି। ପୁଣି ଥରେ ଜି ସାର୍ଥକ ଫିଲ୍ମସ୍ ନେଇ ଆସୁଛି ଚଳଚ୍ଚିତ୍ର ବାହାଘର.କମ୍। ଏକ ନିଆରା ଓ ଅଦ୍ଭୁତ କାହାଣୀ ଯାହାକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ, ଯାହା ମାର୍ଚ୍ଚ 19 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ ଦର୍ଶକମାନେ ଏହି ମନୋରଞ୍ଜନପୂର୍ଣ୍ଣ ଫିଲ୍ମଟିକୁ ଦେଖିପାରିବେ। ଏଭଳି ଏକ ଚମତ୍କାର କାହାଣୀ ଦର୍ଶକଙ୍କୁ ଫୁଲ୍ ମନୋରଞ୍ଜନ କରିବ ବୋଲି ଆଶାବାଦୀ ପ୍ରଯୋଜନା ସଂସ୍ଥା ଜି ସାର୍ଥକ ଚ୍ୟାନେଲର ବିଜନେସ୍ ହେଡ୍ ପ୍ରତୀକ ସିଲ୍।
जैसे आप लोग जानते हैं, ज़ी सार्थक उड़ीसा में सबसे ज़्यादा फिल्म प्रोड्यूस करती है, तो इरादा है कि हर टाइप का फिल्म बनाए कि कभी रोमांस, कभी एक्शन, कभी कॉमेडी, कभी फैंटेसी, कभी साइंस फिक्शन, तो ऐसे टाइप, तो सब टाइप की फिल्म बनाने की कोशिश करते हैं।
ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲରେଡ଼ି ଆମେ ସମସ୍ତଙ୍କ ପାଖରେ ଇଜିଲି ଆଭେଲେବଲ୍, ମାନେ ଆମ ଘରେ ହେଇଯାଇଛି ବା ଆମେ କହିପାରିବା ଇଜିଲି ଆମେ ପରଚେସ୍ କରିପାରୁ।
अगर ऐसे टाइप के हर टाइप की फिल्म बनाने की कोशिश करें, इस बार हमने सोचा क्या एक बार इस बार सोशल रोमांटिक कॉमेडी बनाएं।
ସବୁଠୁ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ସମସ୍ତେ କହୁଛନ୍ତି କି ହଁ, ଆଉ କିଛି ଦିନ ଗଲା ପରେ ବୋଧହୁଏ ସେଲିବ୍ରିଟି.କମ୍ରେ ସିନେମା ସୋସିଆଲ ମିଡ଼ିଆ କରିବ।
तो ये एक ऐसे लड़की की कहानी है जो अपने माँ के साथ रहता है, बहुत सक्सेसफुल है, पर वो शादी नहीं करना चाहता है।
I think ଗୋଟେ ହେଲା କନସେପ୍ଟ ସହିତ ଆଜିର ଡିଜିଟାଲ ଟାଇମ୍ ରେଡି ହେଇଛି କନସେପ୍ଟ ସହିତ ଜି ସାର୍ଥକ ଫିଲ୍ମ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଖୁବ୍ ସୁନ୍ଦର ଫିଲ୍ମ ବାହାଘର.କମ୍।
तो शादी नहीं करना चाहता है तो माँ ने उसको फोर्स किया, तो वो एक ऐसे कॉन्ट्रैक्ट मैरिज में जाता है एक साल के लिए। पर अब माँ के प्रेशर से कैसे उन दोनों के बीच में एक ब्यूटीफुल लव स्टोरी डेवलप होता है, ऐसी कहानी है।
ଆକ୍ଚୁଆଲି ଆଜିକାଲି ଦୁନିଆରେ ଏବେ ବି ପ୍ୟାରେଣ୍ଟସ୍ଙ୍କ ଇଚ୍ଛାକୁ ଆଖି ଆଗରେ।
आशा करते हैं लोग देखेंगे और पसंद करेंगे। Thank you.
ଫିଲ୍ମରେ ଲୋକପ୍ରିୟ ଅଭିନେତା ରିଷି, ସାୟଲ ମୁଖାର୍ଜୀ, ପୁଷ୍ପା ପଣ୍ଡା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ନିଖୁଣ ଅଭିନୟ କରିଛନ୍ତି।